BBI Bhubaneswar completes 75 years ଗୋଟେ ଆଇକନିକ୍ ବହି। ଆଇକନିକ୍ ଏଇଥିପାଇଁ କହୁଛି ଯେ ଏଇଟା ଗୋଟେ ମାନେ ବହୁତ ସିମ୍ପଲ୍ ଭାବରେ ବ୍ୟୁଟିଫୁଲ୍ ପିକ୍ଚର୍ସ ଦେଖିକିରି ବହୁତ ସରଳ ଭାବରେ ଛୋଟ ଛୁଆଠୁ ନେଇକି ଜଣେ ବୟସ୍କ ଲୋକ ସମସ୍ତେ ଭୁବନେଶ୍ୱରର ଗ୍ରୋଥ୍ ଡେଭଲପମେଣ୍ଟ ଦେଖିପାରିବେ ଅଳ୍ପ ସମୟରେ।
ଭୁବନେଶ୍ୱର ଉପରେ ଦେବୁ ପଟ୍ଟନାୟକ ଯେଉଁ ବହିଟି ଲେଖିଛନ୍ତି, ଆଜି ଯେଉଁ ବହିର ଇନାଗୁରେସନ୍ ହେଲା, I think ଏଇଟା ବହୁତ ବଡ଼ ଇନିସିଏଟିଭ୍। ଭୁବନେଶ୍ୱର ଆରମ୍ଭରୁ ଏପର୍ଯ୍ୟନ୍ତ କ'ଣ ଥିଲା, କ'ଣ ହେଇଛି, ଫ୍ୟୁଚର୍ କ'ଣ, ବହୁତ ଜିନିଷ ଦେବୁ ପଟ୍ଟନାୟକ ଲେଖିଛନ୍ତି।
ଭୁବନେଶ୍ୱରକୁ ଡିସ୍କ୍ରାଇବ୍ କରିକି ଯେଉଁ ଫଟୋଗ୍ରାଫି ହେଇଛି ଏ ବହିରେ, ସେଗୁଡ଼ା ବହୁତ ରେୟାର ଫଟୋଗ୍ରାଫ୍ସ, ଆଉ କେଉଁଠି ଦେଖିବାକୁ ଆମେ ପାଇବାନି। ଆଉ ଏଇ ଫଟୋଗ୍ରାଫ ଦ୍ୱାରା ଭୁବନେଶ୍ୱରର ଜର୍ଣ୍ଣି, ଭୁବନେଶ୍ୱରର ହିଷ୍ଟ୍ରିଟା ଭାରି ସୁନ୍ଦର ଭାବରେ ଦେବୁ ପଟ୍ଟନାୟକ କହିଛନ୍ତି। ଆଣ୍ଡ ଏମିତିଆ ଗୋଟେ ବହି ଭାରି ଦରକାର ଥିଲା ଆମକୁ। ଆମେମାନେ ଯେଉଁମାନେ ଭୁବନେଶ୍ୱରରେ 50-60 ବର୍ଷ ହେଲାଣି ରହିଲୁଣି, ଆମମାନଙ୍କ ପାଇଁ ଏମିତି ଗୋଟେ ବହି ନିହାତି ଦରକାର ଥିଲା।
ସାଧାରଣ ଲୋକଙ୍କ ପାଇଁ କମ୍ ଟେକ୍ସଟ ଥିବା ଏବଂ ବହୁତ ଭଲ ଫଟୋଗ୍ରାଫ ଥିବା ଭୁବନେଶ୍ୱରର ପୁରୁଣା ଏବଂ ନୂଆ ଫଟୋ ମିଶେଇକିରି ଏ ବହିଟି ଲେଖା ହେଇଛି। ଯେମିତିକି ପଣ୍ଡିତ ନେହେରୁଙ୍କର ଯେଉଁ ଭିତ୍ତିପ୍ରସ୍ତର ଦେଉଛନ୍ତି ତାର ଫଟୋ ବି ଅଛି ଏବଂ ଭୁବନେଶ୍ୱରର ବିଭିନ୍ନ ବିଷୟରେ, ଭୁବନେଶ୍ୱରର ମନ୍ଦିର, ଭୁବନେଶ୍ୱରର ନୂଆ ଶିକ୍ଷା ଅନୁଷ୍ଠାନ ଗଢ଼ି ଉଠୁଛି, ଭୁବନେଶ୍ୱର କେମିତି ଗୋଟେ ସ୍ପୋର୍ଟସ୍ କ୍ୟାପିଟାଲ ହେଇଛି। ତେଣୁ ପୁରାତନ ଏବଂ ନୂତନର ଗୋଟେ ସମ୍ମିଶ୍ରଣ ଏଇ ଫଟୋଗ୍ରାଫ୍ସ ମାଧ୍ୟମରେ ଭୁବନେଶ୍ୱରର 75 ବର୍ଷର ଇତିହାସକୁ ସେ ଦେଖାଉଛି।
ଆପଣ ଦେଖିବେ ପୁରୁଣା ଜିନିଷ ଗୁଡ଼ା ଚାଲିଯାଉଛି। ଏଇଟା ସହରର ଗୋଟେ ଡକୁମେଣ୍ଟେସନ୍ ପାଇଁ ଆପଣ ଭାବନ୍ତୁ ହେଇଛି, ଯେଉଁଥିରେ ଆମେ ପୁରୁଣା ଜିନିଷକୁ ବଞ୍ଚେଇ ରଖିବାକୁ ଚେଷ୍ଟା କରାଯାଏ।
ଭୁବନେଶ୍ୱର ମୁଁ ଆସୁଛି 1954ରୁ। ପ୍ରତିବର୍ଷ ମୋ ମାଆଙ୍କୁ ନେଇକିରି ଆସେ କେଦାରଗୌରୀରେ ରହିବା ପାଇଁ। ଡାକବଙ୍ଗଲୋରେ ରହୁଥିଲୁ ମାସ ମାସ ଧରି। ସେବେଠୁ ଯେତେବେଳେ ହେଲା ଆମେ ଟ୍ରେନରେ ଆସୁଥିଲୁ, ଶଗଡ଼ ଗାଡ଼ିରେ ଯାଉଥିଲୁ। ଆଗରେ ହୋଟେଲ ନଥିଲା। କଲିକତାରୁ ଲୋକ ଆସୁଥିଲେ, ସାନିଟୋରିୟମରେ ରହୁଥିଲେ କେଦାରଗୌରୀରେ ଗାଧେଇବା ପାଇଁ।
ଯେଉଁ ଲାଇଫଟା ଭୁବନେଶ୍ୱରର, ଯେଉଁ ଆମର ରିଲିଜନ୍, କଲଚର, ଟ୍ରାଡ଼ିସନ୍ ପୁରାଟା ସେ ଫଟୋଗ୍ରାଫ ଗୁଡ଼ାକରେ ଅଛି, ଯେଉଁଟାକି ଯେକୌଣସି ବାହାରୁ ବିଦେଶରୁ ଆସୁଥିବା ବ୍ୟକ୍ତି ବା ବିଦେଶକୁ ଏ ବହିଟା ଯେବେ ଯାଉଥିବ, ସେଠି ଦେଖିଦେଲେ ଭୁବନେଶ୍ୱରର ଗୋଟେ ଚିତ୍ର ସେ ପାଇବ ଯେ ଭୁବନେଶ୍ୱରଟା କ'ଣ, ଏଠି ଗଲେ ଲାଇଫଟା କେମିତି।
ଦେବୁର ବହି ବହୁତ ଭଲରେ ଗତ 75 ବର୍ଷ ଯେବେଠୁ ଆମେ ଫର୍ମେସନ୍ କରିଛୁ, ଆପଣ କହିପାରିବେ ମଡ଼ର୍ଣ୍ଣ ଭୁବନେଶ୍ୱରର, କିନ୍ତୁ ଦେବୁ ତାକୁ ତିନି ଭାଗରେ ଇଏ କରିଛି। ଗୋଟେ ଆମର ପୁରୁଣା ଭୁବନେଶ୍ୱର, ଗୋଟେ ନ୍ୟୁ କ୍ୟାପିଟାଲ, ଆଉ ଗୋଟେ ଗ୍ରେଟର ଭୁବନେଶ୍ୱର ଯଦି ଆପଣ ନେବେ।
ଦେବୁ ପଟ୍ଟନାୟକ ଭୁବନେଶ୍ୱରର ଇତିହାସ ସହିତ ପ୍ରାୟ ଜଡ଼ିତ ଅଛନ୍ତି ଏବଂ ତାଙ୍କର ବହୁତ ଅଭିଜ୍ଞତା ଅଛି ଏବଂ ତାକୁ ଆଧାର କରିକିରି ଏ ବହି ଲେଖିଛନ୍ତି। ଏ ବହିର ବହୁତ ବଡ଼ ଆବଶ୍ୟକତା ଥିଲା ଭୁବନେଶ୍ୱର ସମ୍ପର୍କରେ, କାରଣ ଗୁଡ଼ାଏ ଆର୍ଟିକଲ୍ ଅଛି ଭୁବନେଶ୍ୱର ସମ୍ପର୍କରେ, କିନ୍ତୁ ଗୋଟେ କମ୍ପାଇଲେସନ୍ ଫଟୋ ସହିତ ଏବଂ ଅନେକ ରେୟାର ଫଟୋ ଯେଉଁଟା ଆମେ କେବେ ବି ଦେଖିନଥିଲୁ, ସେଇଭଳିଆ ଫଟୋ ବି ଏ ବହିରେ ସନ୍ନିବେଶିତ ହେଇଛି, ଯାହା ସମସ୍ତଙ୍କୁ ଭଲ ଲାଗିବ ଏବଂ ଯେଉଁମାନେ ବି ଭୁବନେଶ୍ୱର ସମ୍ପର୍କରେ କେବେ ବି ଚିନ୍ତା କରିବେ, ଏ ବହିକୁ ଛାଡ଼ିକି ଚିନ୍ତା କରିପାରିବେ।
ସେ ଭୁବନେଶ୍ୱର ବିଷୟରେ ଜାଣିବାର ଗୋଟେ କିଛି ଗୋଟେ ଆମ ପାଖରେ ସୁଯୋଗ ନଥିଲା, କିଛି ସେମିତି କିଛି ଡକୁମେଣ୍ଟ ନଥିଲା ଥାଇପାରେ କି ଏତେ ବିସ୍ତାର ଭାବରେ ଯେଉଁ ଅନୁସାରେ ଦେବୁ ପଟ୍ଟନାୟକ ଲେଖିଛନ୍ତି, ଆମେ ଏଇଟା ବହୁତ ବଢ଼ିଆ। ଆଉ ଭୁବନେଶ୍ୱରକୁ ନା ଆମେ ଛାଡ଼ିପାରିବା ନା ଭୁବନେଶ୍ୱର ଆମକୁ ଛାଡ଼ିପାରିବ।
କଳ୍ପନା ଛକ କାହିଁକି ହେଲା? କଳ୍ପନା ଛକରେ କଳ୍ପନା ଟକିଜ୍ ଥିଲା ବୋଲି କଳ୍ପନା ଛକ ହେଲା। କଳ୍ପନା ଟକିଜ୍ ତ ଆଉ ନାହିଁ। ଆପଣଙ୍କ ପୁଅମାନେ ଆସିଲେ ପଚାରିବେ କଳ୍ପନା ଛକ ଅଛି, କିନ୍ତୁ କାହା ନାଁରେ ହେଇଛି କଳ୍ପନା? ସେ କଳ୍ପନା ଟକିଜ୍, କଳ୍ପନା ଟକିଜ୍ର ଫଟୋଟା କାହିଁକି?
ସେ ଫଟୋଟା ଯଦି କିଏ ଖୋଜିବ, ଏ ବହିରେ ମିଳିବ। ଏମିତି କେତେ ଗୁଡ଼ିଏ ଜିନିଷକୁ ପ୍ରିଜର୍ଭ କରିବାକୁ ଆମେ ଚେଷ୍ଟା କରୁଛୁ ଏ ବହିରେ। ଯଦିଓ ଏଇଟା ଗୋଟେ ନୂଆ ସହର, ଆମେ ତାକୁ ଠିକ୍ ଭାବରେ ରଖିପାରିଲେନି। ତେଣୁ ଆଉ ନଷ୍ଟ ହେବା ଆଗରୁ ଯେତିକି ପାରିବା ଗୋଟେ କି ସାଉଁଟିକି ରଖିଦେବା, ସେଇଟା ହେଉଛି ଏ ବହିର ପ୍ରଚେଷ୍ଟା।
ଯେଉଁମାନେ ଗ୍ଲୋବାଲି ଭୁବନେଶ୍ୱରକୁ ଜାଣିବାକୁ ଚାହୁଁଛନ୍ତି କ'ଣ ଥିଲା, ମନ୍ଦିର ମାଳିନୀ ଥିଲା, ମନ୍ଦିର ସାଙ୍ଗରେ ମଡ଼ର୍ଣ୍ଣ ସିଟି କେମିତି ଡେଭଲପ୍ କରିଛି, ଦୁଇଟା ଆକର ଔଚିତ୍ୟ, ଦୁଇଟା ଆକର ଗାରିମାକୁ କେମିତି ବଞ୍ଚାଇ ରଖାହେଇଛି, ଏ ବହି ନିଶ୍ଚୟ ସମ୍ୟକ ରେଖାପାତ କରିବ।
ଭୁବନେଶ୍ୱର ଗୋଟେ ମଲ୍ଟିକଲଚରାଲ ସିଟି, ମାନେ ଏଠି ବହୁତ କମ୍ୟୁନିଟି ଆସିକି ରହିଲେ, କାହିଁକିନା ଦେଖ ବିଲ୍ଡିଂ ହେଲା, ଗଭର୍ଣ୍ଣମେଣ୍ଟ ଅଫିସ୍ ହେଲା, ବହୁତ ଲୋକ ଆସିକି ରହିଲେ, ସେମାନେ କାମ କଲେ। ତ ଆପଣ ଯଦି ବହିରେ ଦେଖିବେ ନା, ସେଇ ସବୁ ଛୋଟ ଛୋଟ ଏଲିମେଣ୍ଟସ୍ ଗୁଡ଼ା ସେଥିରେ ଦେଖାହେଇଛି। ସମସ୍ତେ ଭାବନ୍ତି Bhubaneswar is a city of temples, ମାନେ ଗୁଗଲ କଲେ ବି ସେୟା ମିଳିବ, କିନ୍ତୁ ଭୁବନେଶ୍ୱର ବହୁତ ବିୟଣ୍ଡ that ଅଛି, ମାନେ ବହୁତ ଲେଭେଲ୍ ଅଛି ଭୁବନେଶ୍ୱର ଗୋଟେ ସହର ହିସାବରେ, ଯେଉଁଟାକି not only ସୀମିତ ଟେମ୍ପଲକୁ, ବହୁତ କିଛି ଅଛି ଏଇଟା ଯେଉଁଟାକି ଏ ବହିରେ ହେବ। ମୁଁ ବେଶୀ କିଛି କହିବିନି, ସେ ବହିଟା ପଢ଼ିଲେ ଆପଣ ଜାଣିବେ, ସେଇଟା ବି ବହୁତ ଇଣ୍ଟରେଷ୍ଟିଂ।
ଖଟି ତ ସମସ୍ତଙ୍କୁ ମଜା ଲାଗେ। ଏଇଟା ଖାଲି ଡିଫରେନ୍ସ ହେଲା କି ଆମେ ଗୋଟେ ଷ୍ଟେଜ୍ ଉପରେ ବସିକି ଖଟିଟା କଲୁ, କିନ୍ତୁ ସମସ୍ତେ ସେ ଖଟି ମୁଡ଼କୁ ପଳେଇଲେ। ଆଉ ଯେଉଁଟା ମୋତେ ଯେଉଁମାନେ ବସିଥିଲେ ବି ଅଡ଼ିଏନ୍ସରେ, ସେମାନେ ସବୁ କହିଲେ କି ଏଇ ଖଟିଟା ଶୁଣିଲା ବେଳକୁ ସମସ୍ତେ ଶୁଣୁଥାନ୍ତି, କିନ୍ତୁ ତାଙ୍କର ମନ ଭିତରେ ଛବି ଆସୁଯାଉଥାଏ ତାଙ୍କର ପୁରୁଣା ଦିନର କଥା। ତ ମୋତେ ଲାଗୁଛି କି ସେଇଟା ବହୁତ ବଢ଼ିଆ ଜିନିଷ କି ଗୋଟେ ଏଇ ବହିର, ଭୁବନେଶ୍ୱରର ଦେବୁ ଭାଇଙ୍କର ବହିର ଏଇଟା ସିନା ଉନ୍ମୋଚନ ହେଲା, କିନ୍ତୁ ଆକ୍ଚୁଆଲି ଏଇଟା ଭୁବନେଶ୍ୱରର ଗୋଟେ ସେଲିବ୍ରେସନ୍ ହେଲା।
ମୁଁ ନିଜକୁ ଭାବେ ଯେ ଭାଗ୍ୟବାନ ମନେ କରୁଛି ଯେ ଏ ବହିଟା ଆମେ ଡିଜାଇନ୍ କଲୁ, ଡିଜାଇନ୍ ଆଉ ଡିଜାଇନ୍ କରି ପ୍ରିଣ୍ଟ ପବ୍ଲିକେସନ୍ଠୁ ଆରମ୍ଭ କରି ଫୁଲ୍ ହୋଲ୍ ପ୍ରଡକ୍ସନ୍, ଥର୍ଡ଼ I କମ୍ୟୁନିକେସନ୍ସର ପୁରା ଟିମ୍, ଆମରି କେତିକି ବୁକ୍ସର ଯେଉଁ ପବ୍ଲିକେସନ୍ର ଆସିଷ୍ଟାନ୍ସ ମାନେ ଅଛନ୍ତି, ସେମାନେ ସମସ୍ତେ ମିଶିକି ଆ ଭିତରେ ଗଲା 2 ବର୍ଷ ହେଲା ବହିରେ ଆମେ କାମ କରିଛୁ। So it was a really ମାନେ ଗ୍ରେଟ୍ ଏକ୍ସପିରିଏନ୍ସ।